ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଠାରେ ଶୁଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ଗୋଟିଏ ଗଳ୍ପ, ପାଠୋଇ ବୋହୂ। ଢେର ବର୍ଷ ତଳର କଥା। ବାଲେଶ୍ୱର ସହର ଦକ୍ଷିଣଧାର ସରଗଡ଼ିଆ ପଡ଼ାର ଉତ୍ତର ଦକ୍ଷିଣ ଲମ୍ବା ସଡ଼କର ଦୁଇ ତରଫ ଲମ୍ବାଲମ୍ବି ଦୁଇ ସାହାଲା ଘର। ସବୁଗୁଡ଼ିକ ଅମଲା ମୁକ୍ତାର ଓକିଲମାନଙ୍କ ବସା। ଗିରସ୍ତି ଘର ଗୋଟିଏ ବୋଲି ନାହିଁ। କଟକ, ପୁରୀ, ଯାଜପୁର ବାସିନ୍ଦା ବିଦେଶୀ ଅମଲାମାନେ ସେହି ପଡ଼ାରେ ବସା କରି ରହନ୍ତି। ମୁକ୍ତାର ବାବୁ ଗୋପାଳଚରଣ ପଟ୍ଟନାୟକଙ୍କ ବସା ପଶ୍ଚିମପଟି ସାହାଲାର ମଝିରେ। ବସାରେ କୁଟୁମ୍ବ ବୋଇଲେ ବୁଢ଼ୀ ମା'ଟି, ଆଉ କେହି ନାହିଁ। ପାଖ ପଡ଼ିଶା ପେସ୍କାର ରାଜକିଶୋର ବାବୁ। ତାଙ୍କ ବସାରେ ବୁଢ଼ୀମା, ସ୍ତ୍ରୀ ଆଉ 8 ବର୍ଷର ଝିଅଟି ରାଧି। ପେସ୍କାର ଆଉ ମୁକ୍ତାର ବାବୁଙ୍କ ମା'ମାନଙ୍କର ଖୁବ୍ ମନ ମିଳେ। ତାହା ତ ମିଳିବ, ଦୁହେଁ ଏକ ବୟସୀ, ପୁଣି ବୁଢ଼ୀ। ବିଦେଶର ସାଙ୍ଗସୁଙ୍ଗା ଆଉ କେହି ନାହିଁ। ଦୁଇ ବୁଢ଼ୀ ଭିତରେ ଏ ତା ବସାକୁ, ସେ ୟା ବସାକୁ ଦିନମାନରେ ଦୁଇ ତିନିଥର ଯିବା ଆସିବା କରନ୍ତି। ପେସ୍କାର ମା କିନ୍ତୁ ମୁକ୍ତାର ବସାକୁ ଦିନ ଭିତରେ ଢେର ଥର ଆସନ୍ତି। ବୋହୂଟା କିଛି ପାଇଟି କରିବାକୁ ଦିଏ ନାହିଁ। ତୁଚ୍ଛା ବସାଟାରେ ବସି କ'ଣ କରିବେ? ପଛ ବାଡ଼ିପଟ ଓଳିଏ ଓଳିଏ ବାଟ, ସେ ପଟରେ ମଣିଷ ନାହିଁ। ଯେତେବେଳେ ଇଚ୍ଛା ଯା ଆସ କରନ୍ତି। ଆଉ ବେଳ ଯାହା ହେବ। ବେଳ ବୁଡ଼, 14 ଘଡ଼ିଆ ବୁଢ଼ୀ ଦୁଇଟା ଚମ ଧୁଡ଼ୁଧୁଡ଼ୁ ହାଡ଼ୁଆ ଗୋଡ଼ ପୁଞ୍ଜାକ ମେଲାଇ ଦେଇ ବସି ଢେର ସୁଖ ଦୁଃଖ କଥାଭାଷା ହୁଅନ୍ତି। ଦିନେ ଏଣୁତେଣୁ କଥା କୁହାକୁହି ହେଉଁ ହେଉଁ ନାଁ ପଚରା ପଚରି ହେଲେ। ମୁକ୍ତାର ମା କହିଲେ, ମୋ ନାଁ ପଦ୍ମା। ପେସ୍କାର ମା ହସି ହସି କହିଲେ, ମଲାଯା, ମୋ ବଡ଼ ଅପା ନାଁ ଯେ ପଦ୍ମାବତୀ। ତୁମେ ଯେ ମୋ ଅପା ହେଲ, ମୁଁ ଏବେ ଅପା ବୋଲି ଡାକିବି। ମୋ ନାଁ ସୀତା, ମୋତେ ତମେ ସୀତା ବୋଲି ଡାକିବ। ପଦ୍ମାଦେଈ ହସି ହସି କହିଲେ, ହେଉ, ତାହା ହିଁ ହେବ। ମୁକ୍ତାର ବାବୁ 5 ବର୍ଷ କାଳୁ ବାପ ଛେଉଣ୍ଡିଆ। ତାଙ୍କ ବାପେ କମଳଚରଣ ପଟ୍ଟନାୟକେ ବରଷକୁ 40 ଟଙ୍କା, ଦୁଇ ଯୋଡ଼ା ଖଦି, ଯୋଡ଼ାଏ ଗାମୁଛା ଦରମାରେ ଜଣେ କାପୁଡ଼ିଆର ଗୁମାସ୍ତା ଥିଲେ। ଯାହା ଦରମା ଗଣ୍ଡାକ ପାଉଥିଲେ, ପେଟ ପିଠିକୁ ନିଅଣ୍ଟ। ବିଧବା ଲାଗି ସାଇତି ଯିବେ କ'ଣ? ବିଧବା ପଦ୍ମାଦେଈ ଗ୍ରାମର ୟା ତା ଘରେ ଢେଙ୍କି ମାଡ଼ି ପାଞ୍ଚ ପାଇଟି କରି ବଡ଼ କଷ୍ଟରେ ପୁଅଟିକୁ ମଣିଷ କରାଇଥିଲେ। ପିଲା ଗୋପାଳଟି ଖୁବ୍ ବୁଦ୍ଧିଆ ଥିଲା। ପାଠରେ ଖୁବ୍ ମନ ରଖିଥାଏ। ଏଥିପାଇଁ ମଣିଷ ହୋଇଥିଲା। ପିଲାଦିନୁ ଆପଣା ଅବସ୍ଥା ବୁଝିଲାଣି। ମା'ର ଦୁଃଖ ଦେଖି ଉହାଡ଼ରେ ଯାଇ କାନ୍ଦେ। ମନରେ କହେ, ମୁଁ ରୋଜଗାର କଲେ ମା'କୁ ଖୁବ୍ ସୁଖରେ ରଖିବି। ଗୋପାଳବାବୁ ମୁକ୍ତାରୀ ପାଶ୍ କରି ବାଲେଶ୍ୱରକୁ ଆସିବେ। ସୁଖରେ ରଖାଇବେ ବୋଲି ମା'ଙ୍କୁ ଗାଁରୁ ଅଣାଇ ବସାରେ ରଖାଇଥିଲେ, ମାତ୍ର ପାରିଲେ ନାହିଁ। ବାବୁଙ୍କର ଇଚ୍ଛା ମା ଭଲ ଖାଇ ଭଲ ଖଣ୍ଡେ ପିନ୍ଧି ବସାରେ ତୁନି ହୋଇ ବସିଥାନ୍ତୁ। ମା ସେ କଥା ଶୁଣିବେ କିଆଁ? ବସାରେ ସବୁ ପାଇଟି କରିବେ, ପିନ୍ଧିବାକୁ ସେଇ ମୋଟା ଖଦିଟାଏ। ଭଲ ଲୁଗା ଆଣିଲେ କହିବେ, ଆରେ ଗୋପାଳ, ଏତେ ପାତଳ ଲୁଗା କିଆଁରେ? ମାସ ଚାରିଟାରେ ଚିରି ଫାଳ ଫାଳ ହୋଇଯିବ। ଦେହକୁ କନା ପରି ଲାଗିବ, ଲୁଗା ପିନ୍ଧିଲା ପରି ଜଣାପଡ଼ିବ ନାହିଁ। ମଲାଯା, କେତେ ଓସାର ମ, ଗୋଡ଼ରେ ଛନ୍ଦି ହେବ, ଚାଲିବି କିମିତିରେ? ବୁଢ଼ୀର ଇଚ୍ଛା, ମୋ ଛୁଆଟା ପିଲାଦିନେ ବଡ଼ ଦୁଃଖ ପାଇଛି, ଭଲ ଖାଇ ନାହିଁ, ଭଲ ପିନ୍ଧି ନାହିଁ। ମୋର ତ ଚଳିଯାଉଛି, ତା ଅର୍ଜନ ଟଙ୍କାଗୁଡ଼ାକ ଖର୍ଚ୍ଚ କରିବି କିଆଁ? ଯେତେ ଗୋଡ଼ ହାତ ଧରି ନେହୁରା କଲେ ବି ଶୁଣିବାକୁ ନାହିଁ। ତୁ ଯେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଗୋପାଳବାବୁ କଚେରୀ ବାହୁଡ଼ା ସଞ୍ଜବେଳେ ମା ପାଖରେ ଘଡ଼ିଏ ବସି ଦୁଃଖ ସୁଖ କଥା କହନ୍ତି। ଯେଉଁଦିନ ଯେତେ ରୋଜଗାର ହୁଏ, ମା ପାଖରେ ଥୋଇ ଦିଅନ୍ତି। ଟଙ୍କା ଦେଖି ବୁଢ଼ୀ ଛାତି କୁଣ୍ଢେ ହୋଇଯାଏ। ଭଲକରି ଓଲଟା ଓଲଟି କରି ଦେଖେ। ଠାକୁର ଦେବତା ନାମ ଡାକି ଟଙ୍କାଗୁଡ଼ିକ 6 ଥର ମୁଣ୍ଡରେ ମାରେ। ଗଣି ପୋଛି ଭଲକରି ବାନ୍ଧି ପେଡ଼ିରେ ରଖେ। ନିଜ ପାଇଁ ପଇସାଏ ବି ଖରଚ କରେ ନାହିଁ। ପୁଅ ପାଇଁ ହେଲେ ପାଞ୍ଚଟା ଜିନିଷ ଅଣାଇ ପାଞ୍ଚ ତିଅଣ କରି ଖୁଆଏ। ପୁଅ ବି ତେତିକିବେଳେ ଅଡ଼ି ବସେ, ନା ମା, ତୁ ନ ଖାଇଲେ ମୁଁ ଖାଇବି ନାହିଁ। ଗୋପାଳବାବୁ ଦିନେ ସଞ୍ଜବେଳେ ବହୁତ ସାକୁଲା ସାକୁଲି କରି କହିଲେ, ମା, ତୁ ତ ରାନ୍ଧି ପାରିବୁ ନାହିଁ, ଗୋଟାଏ ପୂଜାରୀ ଆଣି ରଖିବି? ମା, ପୂଜାରୀ କ'ଣରେ? କି ବ୍ରାହ୍ମଣ ବୋଲି କି ବ୍ରାହ୍ମଣ, ସୂତା ଗୋଛାଏ ବେକରେ ପକାଇଲେ ହେଲା ପରା। ସେ ମୋ ଇଶାଣରେ ପଶି ହାଣ୍ଡି ଛୁଇଁବ, ତା ହାତରୁ ଖାଇବି? ତିନି କାଳ ଗଲା, ଏବେ ଯଥାକାଳକୁ ବିଦେଶରେ ଜାତିପତି ହରାଇବି ପରା। ଗୋପାଳବାବୁ ତୁନି। ଆଉ ଦିନେ ଗୋଟାଏ ମାଇକିନିଆ ବସାରେ ଉପସ୍ଥିତ। ମା, ଏ କିଏ କିରେ ଗୋପାଳ? ଗୋପାଳ, ମା, ଏ ଗୋଟାଏ ଦାସୀ। ଆସିଛି ବାହାର ପାଇଟି କରିବ। ମା, ବାହାର ପାଇଟି କ'ଣରେ? ଆରେ ଅଇଁଠା ବାସନ ଦିଖଣ୍ଡ ପିଛୁଳି ପକାଇଲେ ଗଲା। ଘର ବାହାରଟା ଖରକା ଖରକିଟା କରି ଦେଇ ଛୁଙ୍କ କନା ବୁଲେଇ ଆଣିଲେ ପାଇଟି ଛିଡ଼ିଲା। ଦାସୀ କ'ଣରେ? ଦେ ଦେ।
ବିଦା କରିଦେ। ଏକଥା ବି ସତ। ଏପରି ଅଭ୍ୟାସ ହୋଇଯାଇଛି ଯେ ବୁଢ଼ୀ କାମ ପାଇଟିକୁ କଷ୍ଟ ମଣେ ନାହିଁ, କାମ ନ କରି ରହିପାରେ ନାହିଁ। ଗୋପାଳବାବୁଙ୍କର 22-23 ବର୍ଷ ପାରି ହୋଇଗଲାଣି। ଏଇ ତ ବିଭା ବୟସ। ମା ବିଭା କଥା କେତେଥର କହିଲାଣି। ମାଙ୍କ କୌଣସି କଥା ତଳେ ପଡ଼େ ନାହିଁ। ହେଲେ ବିଭା କଥା ଶୁଣି ଗୋପାଳବାବୁ ଶୁଣି ନ ଶୁଣିଲା ପରି ପିଠେଇ ଚାଲିଯାନ୍ତି। ଶେଷକୁ ପୁତୁରା ପେସ୍କାର ବାବୁଙ୍କୁ ଧରିଲେ। ତାଙ୍କ କଥା ବି ଶୁଣିବାକୁ ନାହିଁ। ଗୋପାଳବାବୁ ମନରେ ସ୍ଥିର କରିଛନ୍ତି, ମା ତ ବୁଢ଼ୀ ହେଲାଣି, ବସାରେ ତ ଆଉ କେହି ନାହିଁ। କଚେରୀ ଦରବାରରୁ ଆସି କାହା ସାଙ୍ଗରେ ବସି ଦି'ଟା କଥାଭାଷା ହେବ। ବସା ଖର୍ଚ୍ଚ ପତ୍ର ହିସାବ ବୁଝିପାରିବ। ଭାଷାପତ୍ର ଖଣ୍ଡେ ଲେଖିପାରୁଥିବ। ଏପରି ପାଠୋଇ କନ୍ୟାଟିଏ ପାଇଲେ ବିଭା ହେବେ। ମୂର୍ଖ କନ୍ୟାଟିଏ ବିଭା ହେଲେ କ'ଣ ହେବ? ବୁଢ଼ୀ ଏବେ ଗୋଟାଏ ଫିକର ବାହାର କଲାଣି। ପୁଅକୁ ଶୁଣାଇ ଶୁଣାଇ ତୁଚ୍ଛାଟାରେ ହେଲେ କହେ, ଓହୋ, ଚାଲି ପାରୁନାହିଁ, ପାଣି ଆଣି ପାରୁନାହିଁ, ଆଜି ରାତିରେ କିମିତି ଦି'ଟା ଫୁଟାଫୁଟି କରିଦେବି? ଗୋପାଳ: ମୁଁ ତ ସେହି କଥା କହୁଛି ମା, ଏବେ ହେଲେ ଗୋଟାଏ ରାନ୍ଧୁଣୀ ଆଣେ। ମା: କ'ଣ ଯଥାକାଳକୁ ଧର୍ମ ନଷ୍ଟ କରିବି? ଗୋପାଳବାବୁ ଏବେ ଅଥୟ। ଲାଗିଲା କନ୍ୟା ଖୋଜାଖୋଜି। ଏ ବିଷୟରେ ପେସ୍କାର ବାବୁଙ୍କର ଭାରି ତନଘନ ଲାଗିଛି। ଢେର ଖୋଜାଖୋଜିରେ କନ୍ୟାଟିଏ ଠିକଣା ହେଲା। ନୀଳଗିରି ଇଲାକା ମୟୂରଭଞ୍ଜ ଦୋସମାଳି ଭାଲୁକପଶି ଗାଁରେ। ଭାଲୁକପଶି ଗୋଟାଏ ପାହାଡ଼ମୂଳିଆ ବଣଭିତିରିଆ ଗାଁ। ଆଖପାଖ ଦୁଇ ତିନି କୋଶ ଭିତରେ ଆଉ ଗାଁ ନାହିଁ। ଗାଁରେ ସାନ୍ତାଳ 40 କି 50 ଘର। ବେପାରୀ ତେଲି ମହାଜନ ଦୋହରା ଘର ଯୋଡ଼ାଏ। ରାଜାଙ୍କ ଗଡ଼ ପାଖରୁ ଗାଁଟା ଢେର ଦୂର। ଖଜଣା ଅସୁଲ କରିବା ପାଇଁ ପିଆଦା ପଇଦଳ ବାଘ ଭାଲୁ ଡରରେ ଏକୁଟିଆ ଯିବାକୁ ମଙ୍ଗନ୍ତି ନାହିଁ। ଦୁଇ ତିନିଜଣ ସାଙ୍ଗସୁଙ୍ଗା ହୋଇଗଲେ ସାନ୍ତାଳଗୁଡ଼ାକ ବଣରେ ପଶିଯାନ୍ତି। ପିଆଦାମାନେ ଭେଟି ପାରନ୍ତି ନାହିଁ। ଦେବାକୁ ମରିବାକୁ କିଏ ସହଜରେ ରାଜି ହୁଏ? ବାଣୁଆଗୁଡ଼ାକ ଖଜଣା ଗଣ୍ଡାକ ଦେବାକୁ ନାରାଜ। ଟିକିଏ ଟାଣ କଲେ ଗାଁ ଛାଡ଼ି ପଳାଇବେ, ନୋହିଲେ ଅମାନିଆ ହୋଇ ଗଣ୍ଠି ଫେରାଇ ଦେବେ। ସେଗୁଡ଼ାଙ୍କୁ କରଗତ ରଖିବା ଲାଗି ରାଜାଙ୍କ ଛାମୁରୁ ଦଶମାଣ ହେତା ଜମି ଦେଇ ସେଇ ଗାଁରେ ସବୁଦିନେ ରହିବା ପାଇଁ ଜଣେ ପଧାନ ରଖିଲେ। ସେହି ହେତା ଜମି ଲୋଭରେ ଏବକା ପଧାନ ଘନଶ୍ୟାମ ମହାନ୍ତିଙ୍କ ବାପେ ରାମ ମହାନ୍ତିଏ ଦୋହରା ଘର କରୁ କରୁ ସେ ଜାଗାରେ ରହିଯାଇଛନ୍ତି। ଘନଶ୍ୟାମଙ୍କ ପରିବାର ବୋଇଲେ ମାମୁଁ ମାଇଁ ଦି'ପ୍ରାଣୀ, ଆଉ 15 ବର୍ଷ ବୟସର ଗୋଟିଏ ଅଭିଆଡ଼ୀ ଝିଅ, ନାମ ସରସ୍ୱତୀ। ଗାଁଟା ବଡ଼ ବଣୁଆ। ସଞ୍ଜ ବାଜିଲା ତ ବାଘ ଭାଲୁ ମେଳାମେଳା। ଦିନ ଥାଉଁ ଥାଉଁ ଲୋକମାନେ ଖାଇପିଇ ତାଟି କବାଟ କିଳି ଶୋଇପଡ଼ନ୍ତି। ସେହିଠାରେ କନ୍ୟା ଠିକଣା ହେଲା। କୋଇଲା ବାର କଥାରେ ବାହା। ଢେରଥର କଥାବାର୍ତ୍ତା ଚଳିଲା। ଶେଷକୁ ଧାଈ ଦେଖିଆସି କହିଲା, କନ୍ୟା ପରି କନ୍ୟାଟାଏ ଏକା। ନାମ ସରସ୍ୱତୀ। ଦେଖିବାକୁ ଲକ୍ଷ୍ମୀ ମୂର୍ତ୍ତିଟିଏ। ଗୋଟିଏ ଚାଉଳରେ ଗଢ଼ା। ଗୁଣର ସୀମା ନାହିଁ। କନ୍ୟା କଥା ଶୁଣି ବୁଢ଼ୀ ତ ଅଥୟ। ରୂପଗୁଣ ଶୁଣି ଗୋପାଳବାବୁଙ୍କ ମନ ଟିକିଏ ତରଳିଲା। ବିଚାର କଲେ, ନ ପଢ଼ିଛି ତ ନାହିଁ, କ'ଣ କରାଯିବ? ତାକୁ ନ ହେଲେ ବସାରେ ବସି ପଢ଼ାଇବି। ବିଭା ହୋଇଗଲା। ବସାରେ ହେଲେ ଚାରିଜଣ। ଗୋପାଳବାବୁ 12-14 ବର୍ଷର ଗୋଟିଏ ଭଣ୍ଡାରୀ ପିଲାକୁ ଡାକହାକ ଶୁଣିବା, ବଜାର ହାଟ ସଉଦା କରି ଦେବା ଲାଗି ରଖିଦେଇଛନ୍ତି। ଗୋପାଳବାବୁଙ୍କ ଇଚ୍ଛା, ବୋହୂ ସାଙ୍ଗରେ ଯେଉଁ ଦାସୀଟା ଆସିଛି, ତାକୁ ସବୁଦିନେ ବସାରେ ରଖିବେ। ମା ଡରରେ ରଖିଲେ ନାହିଁ। ବୁଢ଼ୀ ଏତେ ଢଗଢ଼ମାଳି ବୁଝେ ନାହିଁ। କହିଲେ, ଆଜି ଜାଣି ଟଙ୍କା ଯୋଡ଼ାଏ ଘରେ ପଶୁଛି, ଦାସୀଟାଏ ରଖି ପକାଇବା। କାଲି ଟଙ୍କା ନ ମିଳିଲା? ନାହିଁରେ ବାପା। ଟଙ୍କା ଯୋଡ଼ାକ ସାଇତି ରଖିଥିଲେ ବେଳରେ ଓ କରିବ। ବୋହୂର ରୂପଗୁଣ ଦେଖି ବୁଢ଼ୀ ଦିନରାତି ତାହାରି ପ୍ରଶଂସା ଗାଉଛି। ମୁହଁରେ ସବୁବେଳେ ହାତେ ଲମ୍ବ ଓଢ଼ଣା। ନଇଁ ନଇଁ ଚାଲେ। 15 ଦିନ ହେଲା ଆସିଲା। ପଦେ ବୋଲି କଥା କେହି ଶୁଣିନାହିଁ। ଭଲ ଘର ଝିଅଟିଏ ଏକା। ମା ଭଲ ଗୁଣ ଗୁଡ଼ିଏ ଶିଖାଇଛି, ଇତ୍ୟାଦି ଇତ୍ୟାଦି। ବୁଢ଼ୀଟା ଯେମନ୍ତ ବୋହୂକୁ ଚାହିଁ ବସିଥିଲା। ବିଭାଘର ଅଷ୍ଟମଙ୍ଗଳା ଯାଇନାହିଁ, ବୁଢ଼ୀ ବାଧିକା ପଡ଼ିଲା ଯେ ବିଛଣା ଧରିଛି, ଆଉ ଉଠିବାକୁ ନାହିଁ। ଦିନ 15ଟା ମଧ୍ୟରେ ଆପଣା ନିଜ ଜାଗାକୁ ଚାଲିଗଲା। ମରିବା ଦି'ଦିନ ଆଗରୁ ପୁଅକୁ ପାଖରେ ବସାଇ ଢେର ଉପଦେଶ ଦେଲା, ବାପା, ବେକ ମାଫିକେ ଖାଇବୁ, ଟଙ୍କା କଉଡ଼ି ସାଇତିବୁ, ବୋହୂକୁ ଭଲ ପାଇବୁ। ମୋର ଢେର ଦିନରୁ ମନ, ଗୋଟାଏ ସୁନା ଅଳକା ବନାଇଦେବୁ, ବୋହୂ ମୁଣ୍ଡରେ ଲଗାଇବ। ସୀତା ଦେଈଙ୍କୁ ଡକାଇ କହିଲା, ଆଲୋ ସୀତା, ବୋହୂଟା ତତେ ଲାଗିଲା। ପିଲାଟା କିଛି ଜାଣେ ନାହିଁ। ବୁଢ଼ୀର ପାଟି ପଡ଼ିଗଲା, ଆଉ କିଛି କହିପାରିଲା ନାହିଁ। ମାଉସୀ ପୁତୁରା ଦି'ଜଣ ଗୋଡ଼ ପାଖରେ ବସି ଢେର କାନ୍ଦିଲେ। ବୁଢ଼ୀର ତ କ୍ରିୟାକର୍ମ ସବୁ ଛିଡ଼ିଲା। ଗୋପାଳବାବୁ ଏବେ ବୋହୂଟାକୁ ପାଠ ପଢ଼ାଇବାକୁ ଆରମ୍ଭ କରିଦେଲେ। ରୋଜ ସଞ୍ଜବେଳୁ ପାଖରେ ବସାଇ ରାତି ଦୁଇଘଡ଼ି ଯାଏଁ ପଢ଼ାନ୍ତି। ଅ ଅକ୍ଷରଟା ଲେଖି ଶିଖିବାକୁ ମାସେ କାଳ ବିତିଗଲା।
ମାସ ଦି'ଟା ଭିତରେ ବୋହୂ ଅ ଆ ଦି'ଟା ଅକ୍ଷର ପୂରାପୂରି ଶିଖିଗଲାଣି। ଇ ଅକ୍ଷରଟା କିନ୍ତୁ ସହଜରେ ହେଉନାହିଁ। ହ୍ରସ୍ୱ ଇଟା ଶିଖିବାକୁ 6-7 ଦିନ ଗଲା, ଲେଖି ଆସୁନାହିଁ। ବୋହୂ କହୁଛି, ଏ ଅକ୍ଷରଟା ବଡ଼ ମଡ଼, ଲେଖି ଆସୁନାହିଁ। 15 ଦିନକାଳ ମେହନତ କରି ଶିଖାଇ ନ ପାରିବାରୁ ଗୋପାଳବାବୁ ବଡ଼ ଦିଗ୍ଦାର ହେଲେଣି। ବୋହୂଟା ବି ଠାଏ ଏକ ଜାଗାରେ 2 ଘଣ୍ଟା କାଳ ବସି ପଢ଼ି ପଢ଼ି ଦିଗ୍ଦାର। ଗୋପାଳବାବୁ ମନରେ କଲେ, ବୁଢ଼ୀ ଶାରୀକୁ ରାମ ରାମ ଶିଖାଇବା ସହଜ କଥା ନୁହେଁ। ସରସ୍ୱତୀ ଦେଈ ମନରେ କଲେ, ସେ ଏତେ ମେହନତ କରି କିଆଁ ପାଠ ପଢ଼ିବେ? ବାବୁଙ୍କୁ ପଚାରିବେ ପଚାରିବେ ମନରେ କରନ୍ତି, ହେଲେ ଭରସା ଖଟେ ନାହିଁ। ଆଜି ଖୁବ୍ ସାହସ କରି ପଚାରିଲେ, ହଁ ହେ, ତୁମେ ସିନା କଚେରୀ ଦରବାରକୁ ଯିବ, ପାଠ ପଢ଼ିବ, ମୁଁ କିଆଁ ପାଠ ପଢ଼ିବି? ଗୋପାଳ: କଚେରୀ ଦରବାର ନାହିଁ, ତୁମେ ପାଠ ପଢ଼ିଲେ ବୁଦ୍ଧି ହେବ। ଏ କଥା ଶୁଣି ସରସ୍ୱତୀ ଦେଈ ତ ଖୁବ୍ ଗୋଟାଏ ହସିଲେ। ଗୋପାଳବାବୁ ମନରେ କଲେ, ତାଙ୍କ କଥା ମନକୁ ନ ପାଇବାରୁ ବୋହୂ ଅବଜ୍ଞା କରି ହସିଲେ। ହେଲେ ଗୋପାଳବାବୁଙ୍କର ଏଟା ଭୁଲ, ପୂରାପୂରି ଭୁଲ। ଅସଲ କଥା କ'ଣ କି, ସରସ୍ୱତୀ ଦେଈ ଭଲ କରି ଜାଣନ୍ତି, ତାଙ୍କର ବୁଦ୍ଧି ଢେର, ରୂପରେ ଗୁଣରେ ତାଙ୍କ କଛରେ ମୁଲକରେ କେହି ନାହିଁ। ତେବେ ଆଉ ପାଠ ପଢ଼ିବେ କିଆଁ? ତାଙ୍କର ଯେ ବୁଦ୍ଧି ଢେର, ତାହା ଗାଁ ସାନ୍ତଳ ମାଇକିନିଆମାନଙ୍କ କତିରୁ କେତେଥର ଶୁଣିଛନ୍ତି। ତାଙ୍କ ବୋଉ ବି ଢେର ଲୋକ ପାଖରେ କହିଛନ୍ତି। ବୁଦ୍ଧିରେ ମୋ ଝିଅ କଛରେ ଆଉ ଗୋଟାଏ ଝିଅ ମୁଲକରୁ କାଢ଼ିଲା ଭଲା? ଭାତ ରନ୍ଧାରେ କିଏ ବାଛିବ? ଶାଗ ସନ୍ତୁଳିଲେ ଗାଁ ଗୋଟାକ ମହକିଯାଏ। ସବୁ ଗୁଣରେ ମୋ ଝିଅ ଫରାଖିତ। ଚିତଉ ପିଠା କରିବାରେ ତା ଆଗରେ କେଉଁ ଝିଅଟା ଠିଆ ହେବ ହେଉ ତ ଦେଖେଁ। ଦୁଆରେ ଝୋଟି ଦେଇଥିଲେ ଦାଣ୍ଡ ଗଲା ଲୋକେ ଚାହିଁ ଚାହିଁ ଯାଆନ୍ତି। ସେ ମନରେ କଲା, ବାବୁଙ୍କୁ ମୋ ବୁଦ୍ଧି କଥା ଅଜଣା, ସେଇଥିଲାଗି ପାଠ ପଢ଼ିବାକୁ କହୁଛନ୍ତି। ସବୁ କାମଦାମ ଛାଡ଼ି ମୁଁ ତ ଆଉ ହ୍ରସ୍ୱ ଇ ହ୍ରସ୍ୱ ଇ ଦି'ଘଣ୍ଟା ବସି କହିପାରିବି ନାହିଁ। ଏଣିକି ବାବୁ ପାଠ ପଢ଼ିବା ଲାଗି ଡାକିଲେ ମୋ ହାତରେ ପାଇଟି ଅଛି କହି ମୁହଁ ବୁଲାଇ ଚାଲିଯାନ୍ତି। ଗୋପାଳବାବୁ ଏଥିପାଇଁ ବଡ଼ ବିରକ୍ତ। ଗୋପାଳବାବୁ ମନରେ କଲେ, ଏଟା ତ ପଢ଼ିଲା ନାହିଁ, ତୁଚ୍ଛାରେ ବସାଟାରେ ବସି ବସି କ'ଣ କରିବ? ଗାଁ ମୁଣ୍ଡରେ ରାଧେ ବାବାଜୀ ମଠ ଅମଲାରେ ମିଳି ସେଠାରେ ଗୋଟିଏ ସଭା କରିଛନ୍ତି, ନାମ ଭକ୍ତିଦାୟିନୀ। ସଭାରେ ପୁରାଣ ପାଠ ଓ ଧର୍ମ ବିଷୟ ଚର୍ଚ୍ଚା ହୁଏ। ସଞ୍ଜ ବାଜିଗଲେ ବାବୁ ସେହି ସଭାକୁ ଚାଲିଯାଆନ୍ତି। ସରସ୍ୱତୀ ଦେଈ ପ୍ରଥମରୁ ବିରକ୍ତ ହେଲେ। ସଞ୍ଜ ବାଜିଲା, ଖାଇ ପିଇ ଶୋଇପଡ଼ିବ। ୟାଙ୍କ ଘରେ ରାତି ପହରକେ ଭାତ ଖାଇବେ, ଏଟା କ'ଣ ମ? ସରସ୍ୱତୀ ଦେଈଙ୍କର ଏଣିକି ମନ ଭିତରେ ଭୟାନକ ଚିନ୍ତା। ପ୍ରଥମ ଚିନ୍ତା, ଗାଁରେ ତ ସମସ୍ତେ ତାଟି କବାଟ ଦେଇ ଶୋଇପଡ଼ିଲେଣି, ବାବୁ ଆଉ ଏକୁଟିଆ କୁଆଡ଼େ ଯାଆନ୍ତି? ବାଘଟାଏ ଭାଲୁଟାଏ ବାହାରି ପଡ଼ିଲେ କ'ଣ ହେବ? ସବୁବେଳେ ଘୋଡ଼ି ଘାଡ଼ି ହୋଇ କୋଣରେ ବସିଥିବେ, କାହାରି ସଙ୍ଗରେ ତ କଥା କହିବେ ନାହିଁ। ଦାଣ୍ଡ ଲୋକ ତ ଘର ଭିତରକୁ ଆସନ୍ତି ନାହିଁ, ଏ ଗାଁ ହାଲ କାହୁଁ ଜାଣିବେ? ଦ୍ୱିତୀୟ ଚିନ୍ତା, ବାବୁ ଏଣିକି ମୋତେ ଆଉ ଭଲ ପାଉ ନାହାନ୍ତି, ନିଶ୍ଚେ ଆଉ କାହାକୁ ଭଲ ପାଉଛନ୍ତି, ସେ କିଏ? ତୃତୀୟ ଚିନ୍ତା, ବାବୁ କ'ଣ ରୋଜ ତାହାରି ପାଖକୁ ଯାଆନ୍ତି? ଅବଶ୍ୟ ତାହାରି ପାଖକୁ ଯାଆନ୍ତି। ସବୁବେଳେ ଚିନ୍ତାରେ ଦେହ ଶୁଖିଗଲାଣି। ଶେଷରେ ସ୍ଥିର କଲେ ବାବୁଙ୍କୁ ପଚାରିବେ କୁଆଡ଼େ ଯାଆନ୍ତି। ହେଲେ ପଚାରିବାକୁ ଭରସା ଖଟୁନାହିଁ। ଶାଶୁ ମଲାଦିନ ପାଖରୁ ମାଉସୀ ଶାଶୁ ରୋଜ ବେଳବୁଡ଼େ ବୋହୂକୁ ଦେଖିବାକୁ ଆସନ୍ତି। ଏବେ ରୋଜ ଥରେ ବୁଝାନ୍ତି, ଶାଶୁ ଲାଗି ଏଡ଼େ ଚିନ୍ତା କରନା, ତୋ ଦେହ ଶୁଖିଗଲାଣିରେ। ଶାଶୁ ବୁଢ଼ୀ ହୋଇଥିଲା, ମରିଗଲା, କ'ଣ କରିବୁ? ଶାଶୁ ଶ୍ୱଶୁରକୁ ଘେନି କ'ଣ ବୋହୂମାନେ ସବୁଦିନେ ଘର କରନ୍ତି? ଯା ମା, ଆଉ ଚିନ୍ତା କରନା। ବୁଢ଼ୀ ମନରେ କଲା, ବୋହୂ ଶାଶୁ ଲାଗି ଭାଳି ଭାଳି ଶୁଖିଗଲାଣି। ଆଜି ମାସର ଶେଷ ଶନିବାର। ବାବୁ ଚଞ୍ଚଳ କଚେରୀରୁ ଆସିଥିଲେ। ସଞ୍ଜ ନ ବାଜୁଣୁ ସଭାକୁ ବାହାରିଛନ୍ତି। ସରସ୍ୱତୀ ଦେଈ ଖୁବ୍ ହେମତ କରି ପାଖକୁ ଯାଇ ପଚାରିଲେ, ହଇ ହେ, ରୋଜ ରାତିରେ ତୁମେ କାହା ପାଖକୁ ଯାଅ? ବାବୁ: ଭକ୍ତିଦାୟିନୀ ସଭାକୁ। ସରସ୍ୱତୀ: କ'ଣ, କ'ଣ କହିଲ? ଭଗବତୀ ଡାଆଣୀ? ବାବୁ ହସି ହସି କହିଲେ, ହଁ ହଁ, ଭଗବତୀ ଡାହାଣୀ। ସରସ୍ୱତୀ: ସଭା କ'ଣ କହିଲ? ସେ କ'ଣ ବଡ଼ ଶୋଭାକର? ବାବୁ ଟାହୁଲି କରି କହିଲେ, ହଁ ହଁ, ଭାରି ଶୋଭାକର। ବାବୁ ହସି ହସି ଚାଲିଗଲେ। ମନ ମଧ୍ୟରେ ଭାରି ଦିଗ୍ଦାରଟା ବି ହେଲେ। ବଣ ସାନ୍ତାଳ ଗାଁରୁ କି ବଣଜନ୍ତୁଟାଏ ଆଣିଛି? ଭକ୍ତିଦାୟିନୀ କଥାଟା କହି ଆସୁନାହିଁ, କହୁଛି କ'ଣ ନା ଭଗବତୀ ଡାହାଣୀ। କ'ଣ ଖୋଜୁଥିଲି କ'ଣ ପାଇଲି, କପାଳ କଥା। ସରସ୍ୱତୀ ଦେଈ ଯେ ଜାଗାରେ ଛିଡ଼ା ହୋଇଥିଲେ, ଠିକ୍ ସେହି ଜାଗାରେ ଖୁମ୍ବଟି ପରି କାନ୍ଥକୁ ଆଉଜି ଛିଡ଼ା ହୋଇଛନ୍ତି। ରାତି ଘଡ଼ିଏ ହୋଇଗଲାଣି। ଅର୍ଜୁନା ଡାକିଦେଲା, ମା, ଇମିତିକା ହୋଇ ଛିଡ଼ା ହୋଇଛନ୍ତି କିଆଁ? ହାଣ୍ଡିଶାଳ ଦୁଆରେ ଘଷି କୁହୁଳା ଥୋଇ ଦେଇଛି, ପାଣି ଦୁଇ ମାଠିଆ ରଖିଦେଲିଣି।
ଯାଆନ୍ତୁ, ଭାତ ରାନ୍ଧିବେ, ଯାଆନ୍ତୁ। ଅର୍ଜୁନାର ଦୁଇ ତିନି ଡାକରେ ସରସ୍ୱତୀ ହୁଁ ବୋଲି କହି ହାଣ୍ଡିଶାଳକୁ ବାହାରିଲେ। ଚୁଲିରେ କୁହୁଳାଟା ପକାଇଦେଇ ହାଣ୍ଡି ବସାଇଦେଲେ। ରୋଜିନା ତିନିଜଣ ପାଇଁ ରନ୍ଧା ସେରେ ଚାଉଳ। ସରସ୍ୱତୀ ଦେଈ ଅମପା ଅପୋଛା ଚାଉଳ ଧୁଆଏ ଚାଉଳ ଆଣି ହାଣ୍ଡିରେ ଢାଳିଦେଲେ। ଚାଉଳଟା ଅଧୁଆ। ଲୋଟାଏ ପାଣି ଢାଳିଦେଇ ଚୁଲି ଜଳା ଲଗାଇଛନ୍ତି। ଅର୍ଜୁନ ଅନାଇଥାଏ। ଦେଖି ଦେଖି ମନରେ କଲା, ଆଜି ଏ କ'ଣ ହେଉଛି?